ଆଜିଠୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା। ଏହି ମେଳା ପାଇଁ କୋଣ ଅନୁକୋଣରୁ ମହିମା ସାଧୁ ଓ ଶ୍ରଦ୍ଧାଳୁମାନେ ଢେଙ୍କାନାଳର ଯୋରନ୍ଦା ମହିମା ଗାଦିରେ ସମାଗମ କରିଛନ୍ତି। ତେବେ ଗାଦି ପୀଠରେ ଲାଗି ରହିଥିବା ବିବାଦର ଅସ୍ଥାୟୀ ସମାଧାନ ପରେ ମେଳା ପାଇଁ ଉଭୟ ସାଧୁ ଗୋଷ୍ଠୀଙ୍କ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି।
ଆଜିଠୁ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା ଆରମ୍ଭ। ଚଳଚଞ୍ଚଳ ଢେଙ୍କାନାଳର ମହିମା ଗାଦି। ମହିମା ଗାଦିରେ ମହିମା ସାଧୁ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ମହିମା ଧର୍ମର ପରମ୍ପରା ମୁତାବକ ଆଜି ମାଘ ଶୁକ୍ଳ ଚତୁର୍ଦ୍ଦଶୀଠାରୁ ଏହି ମେଳା ଆରମ୍ଭ ହୋଇ 3 ଦିନ ଧରି ଚାଲିବ। ଚଳିତ ବର୍ଷ 150ତମ ବାର୍ଷିକ ଉତ୍ସବ ପାଳୁଛନ୍ତି ମହିମା ସାଧୁ। ସାରା ବିଶ୍ୱର କଲ୍ୟାଣ ପାଇଁ ଗାଦି ମନ୍ଦିର ପରିସରରେ ଅଖଣ୍ଡ ଘୃତାହୁତି ଦେଉଛନ୍ତି ମହିମା ସାଧୁ।
150 ବର୍ଷ ହେଲା ଏଇ ଉତ୍ସବ ପାଳିତ ହେଇ ଆସୁଛି। ଏ ବର୍ଷ ଚଳିତ ମାଘ ପୂର୍ଣ୍ଣିମା ମେଳା 150ତମ। ଆଉ ଆଜି ପ୍ରାତଃ କାଳରୁ ଆରମ୍ଭ ହୋଇଛି। ରାତି 3ଟାରୁ ବାବାମାନେ ଗାଦି ମନ୍ଦିରକୁ ଯାଇକିରି ରୂପା ଝାଡ଼ୁରେ ଛେରା ପହଁରା କରି ଆଉ ଚନ୍ଦନ ପାଣି ସିଞ୍ଚନ କରି ଚାମର ବେଜନ କରିଥିଲେ।
से तो पवित्रता है, जो हम यहाँ का कुछ भी मांगे तो वो हो रहा है, इसलिए आते हैं। हम तो पहले बार है, हमारे पड़ोसी और रिश्तेदार तो बहुत पुराना साल आते, हाँ, बहुत पुराना से आ रहे और उनके बारे में हमारे माँ पिताजी वो बोल रहे थे।
ଆଜି ସକାଳୁ ମହିମା ସାଧୁମାନେ ନୀତିକାନ୍ତି ଆରମ୍ଭ କରିଛନ୍ତି। ସନ୍ଧ୍ୟାରେ ମୁଖ୍ୟ ଗାଦି ମନ୍ଦିର ଚାରିଦ୍ୱାରରେ ଝାଡ଼ ଦୀପ ଲାଗିଛି। ତେବେ କୌପାନୀ ସାଧୁଗୋଷ୍ଠୀଙ୍କ ସାଧନା ପୀଠକୁ ଉଚ୍ଛେଦ କରାଯାଇଛି। ମେଳାରେ ଅସହଯୋଗ ବିବାଦର ଅସ୍ଥାୟୀ ସମାଧାନ ପରେ ଅଖଣ୍ଡବତୀ ମନ୍ଦିରରେ କୌପିନୀ ଗୋଷ୍ଠୀ ଅଖଣ୍ଡ ଧ୍ୱନି ଜାଳୁଛନ୍ତି। ମହିମା ପରମ୍ପରା ମୁତାବକ 4 ତାରିଖରେ ପ୍ରଭୁ ପୂର୍ଣ୍ଣିମା ଏବଂ 5 ତାରିଖରେ ଗୁରୁ ପୂର୍ଣ୍ଣିମା ବା ଅଗ୍ନି ଉତ୍ସବକୁ ପାଳିବେ ମହିମା ସାଧୁ।
ତେଣୁ ଏଇ ଇଷ୍ଟ ଖଣ୍ଡନ କରିବା ପାଇଁ ପ୍ରଭୁ ସେ ଆସିକିନା ଏଠି ଘୃତାହୁତି କରିଥିଲେ ଏବଂ ପ୍ରଭୁ ଯେହେତୁ ପ୍ରଥମ ଥର ପାଇଁ ଏଇଠାରେ ଘୃତାହୁତି କରିଥିଲେ, ଇଏ ଆମର ମହିମା ଧର୍ମ ପାଇଁ ପରମ ପୀଠ ପାଲଟି ଯାଇଛି। ଏବଂ ବର୍ଷର ଏଇ ତିଥିକୁ ସ୍ମରଣୀୟ ରଖିବା ପାଇଁ ଦୂର ଦୂରାନ୍ତରୁ ସମଗ୍ର ଭାରତ ବର୍ଷରୁ ହୁଏ ଏବଂ ଦେଶ ବିଦେଶରୁ ମଧ୍ୟ ଭକ୍ତ ଧାଇଁ ଆସିଥାନ୍ତି, ତାଙ୍କର ମନସ୍କାମନା ଜଣାଇଥାନ୍ତି।
ପିଲାମାନଙ୍କ ମାନସିକ ଥାଏ ପୂର୍ଣ୍ଣ କରୁ। ତାପରେ ଠାକୁରଙ୍କର ତ ଆମର ଗୁରୁ, ଆମ ଜେଜେବାପା ଯେ ସେ ଗୁରୁ ଦୀକ୍ଷା, ଆଉ ବାପା ବି ସେ, ଆମେ ବି ସେଇଦିନଠୁ ସବୁ ପିଲାଙ୍କର ଆମର ସବୁ ଛୋଟବେଳୁ ବି ଚୁଟି ଫୁଟି ସମସ୍ତଙ୍କର ଏଇଠି ପଡ଼େ। ଆଉ ସମସ୍ତଙ୍କ ବାବା ଭଗବାନଙ୍କର ଆଶୀର୍ବାଦରୁ ଆମେ ଆସୁଛୁ ଯାଉଛୁ ଏମିତି ଆଉ।
ମହିମା ଗୋସାଇଙ୍କ ଆଶୀର୍ବାଦରେ ପ୍ରଭୁ ଯେହେତୁ ଏ ଯୋରନ୍ଦା ମାଟିରେ ଶୂନ୍ୟ ସମାଧି ନେଇଛନ୍ତି, ସେଇ ପ୍ରଭୁଙ୍କ ପାଖରେ ଝାଡ଼ ଜଳିବ। ଝାଡ଼ ଦର୍ଶନ କରିବା ପାଇଁ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସିକି ପହଞ୍ଚିଛନ୍ତି। ଝାଡ଼ ଜଳିକି ଝାଡ଼ ଦର୍ଶନ କଲେ ତାଙ୍କ ହୃଦୟରୁ ସବୁ ପାପ ତାପ ଖଣ୍ଡନ ହେବ, ସେଇଟା ତାଙ୍କର ଆତ୍ମବିଶ୍ୱାସ ରହିଛି।
ଚଳିତ ବର୍ଷ ମେଳାରେ ଅନେକ ଭକ୍ତଙ୍କର ଜନସମାଗମ ହେବାର ସମ୍ଭାବନା ରହିଛି। ଶାନ୍ତି ଶୃଙ୍ଖଳା ପାଇଁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ଶେଖ ହନିଫଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।